ଭୁବନେଶ୍ୱରରୁ ମାରିଜୁଆନା ଜବତ। 8 କୋଟି ଟଙ୍କାର ମାରିଜୁଆନା ଜବତ ହୋଇଥିବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରୁ ପୁଣି ମିଳିଛି ମାରିଜୁଆନା, ଜବତ କରିଛି ଡିଆର୍ଆଇ। ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସୁଥିବା ବେଳେ ବାନ୍ଧିଥିଲା ଡିଆର୍ଆଇ ଟିମ୍ ଏବଂ ଲଗେଜ ଭର୍ତ୍ତି ବ୍ୟାଗରୁ ମିଳିଛି ମାରିଜୁଆନା। ଆଲୁମିନିୟମ ଫଏଲ୍ ଭର୍ତ୍ତି ଗଦା ଗଦା ବ୍ୟାଗରୁ 8 କୋଟିର ପାଖାପାଖି ମାରିଜୁଆନା ଜବତ କରାଯାଇଛି। ଜଣେ ଯୁବକଙ୍କୁ ବି ଅଟକ ରଖି ପଚରାଉଚରା କରାଯାଉଛି। 8 କୋଟିର ମାରିଜୁଆନା ଜବତ। ମାରିଜୁଆନା ଜବତ କରିଛି ଡିଆର୍ଆଇ। ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସୁଥିଲା ଏବଂ ବାନ୍ଧିଛି ଡିଆର୍ଆଇର ଟିମ୍। ଜଣଙ୍କୁ ଅଟକ ରଖି ପଚରାଉଚରା ବି ଚାଲିଛି। ଆଲୁମିନିୟମ ଫଏଲ୍ ଭର୍ତ୍ତି ଗଦା ଗଦା ବ୍ୟାଗରୁ ପାଖାପାଖି 8 କୋଟିର ମାରିଜୁଆନା ଜବତ ହୋଇଛି। ଲଗାତାର ଭୁବନେଶ୍ୱରରୁ କେମିତି ବିଭିନ୍ନ ମାଦକ ସାମଗ୍ରୀ ମିଳୁଛି, ନିଶା ସାମଗ୍ରୀ ମିଳୁଛି, ତାର ଖବର ଅନେକ ସମୟରେ ଆସିଛି। ଏବେ ମାରିଜୁଆନା ଜବତ କରାଯାଇଛି। ଆଲୁମିନିୟମ ଫଏଲ୍ରେ ଭର୍ତ୍ତି ହୋଇ ଆସିଥିଲା ମାରିଜୁଆନା, ଯାହାର ଆନୁମାନିକ ମୂଲ୍ୟ 8 କୋଟି ହେବ। ଏ ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ମାରିଜୁଆନା ବ୍ୟାଙ୍କକରୁ ଆସୁଥିଲା, ଏ ସୂଚନା ମିଳୁଛି ଏବଂ ୟାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ, ଯେଉଁଠି ରାଜଧାନୀରେ ମାରିଜୁଆନା ଜବତ ହୋଇଛି ଏବଂ 8 କୋଟି ଟଙ୍କାର ବଡ଼ ଆମାଉଣ୍ଟ ମାରିଜୁଆନାକୁ ଜବତ କରାଯାଇଛି। ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୌଭାଗ୍ୟ, 8 କୋଟିର ମାରିଜୁଆନା ଜବତ କେମିତି ଆସୁଥିଲା ଏବଂ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ବି କରାଯାଉଛି, ଅଧିକ ତଥ୍ୟ କିଛି ମିଳିଲାଣି କି? ଏବଂ ବାରମ୍ବାର ଭୁବନେଶ୍ୱରରୁ କେମିତି ହାଇ ପ୍ରୋଫାଇଲ ନିଶା କାରବାରର ପର୍ଦ୍ଦାଫାଶ ଧୀରେ ଧୀରେ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗତ ବର୍ଷ ଦେଖିବା ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାରିଜୁଆନା ଜବତ ହେଇଥିଲା ଏବଂ ଯଦି କହିବା ବର୍ଷର ଶେଷ ଦିନ ଅର୍ଥାତ୍ 31ଷ୍ଟରେ 4 କୋଟିର ମାରିଜୁଆନା ଭୁବନେଶ୍ୱରକୁ ଚାଲାଣ ହଉଥିଲା ସେ ବ୍ୟାଙ୍କକ୍ ଫ୍ଲାଇଟରେ, ତାକୁ ମଧ୍ୟ ଜବତ କରାଯାଇଥିଲା। ଡିଆର୍ଆଇର ଟିମ୍, ସ୍ୱତନ୍ତ୍ର ଟିମ୍ ଡେରା ପକାଇଥିଲେ ଏବଂ ଆଜି 2 ଦିନ ନ ପୂରୁଣୁ ପୁଣି ଥରେ ଏୟାରପୋର୍ଟରୁ 8 କୋଟିର ମାରିଜୁଆନା ଜବତ ହେବା ଘଟଣା ନିଶ୍ଚିତ ଭାବରେ ରାଜଧାନୀରେ ଗୋଟେ ବଡ ହଲଚଲ ତିଆରି କରିଛି। ଯେତେବେଳେ ନିଶା ବିରୋଧୀ ଅଭିଯାନ ଚାଲିଛି ଏବଂ ନିଶାକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା ହଉଛି, କୁହାଯାଉଛି ଭୁବନେଶ୍ୱର ବାସୀ ଗତ 7 ଦିନ ଭିତରେ 32 କୋଟିର ମଦ ପିଇ ଦେଇଛନ୍ତି। ତ ୟାରି ଭିତରେ 8 କୋଟିର ନିଶା କରିବା ପାଇଁ କି କିଏ ମଗେଇଥିଲା ଏବଂ କହିବା 3 ଦିନ ତଳେ ଯୋଉ 4 କୋଟିର ମାରିଜୁଆନା ଆସିଥିଲା, ତାକୁ ନେଇକି ଖୋଲତାଡ଼ ଚାଲିଛି। କଷ୍ଟମ ବିଭାଗ, ଡିଆର୍ଆଇ ତା ଉପରେ ନଜର ରଖିଛନ୍ତି। କିନ୍ତୁ 2 ଦିନ ପରେ ଅର୍ଥାତ୍ ଆଜି କେମିତି ସକାଳ ସମୟରୁ 8 କୋଟିର ମାରିଜୁଆନା ଜବତ ହେଇଛି ଏବଂ ଯୋଉମାନେ ବ୍ୟାଙ୍କକ୍ ଫ୍ଲାଇଟରେ ଆସୁଥିଲେ, ଜଣେ ବ୍ୟକ୍ତିକୁ ବର୍ତ୍ତମାନ ଅଟକ ରଖାଯାଇଛି, ଜଣେ ମୁସଲମାନ ଯୁବକ, ଯିଏକି ରାଜ୍ୟ ଭିତରର ନୁହଁ, ଯାହାକି ଡିଆର୍ଆଇ ସୂତ୍ରରୁ ଖବର ମିଳୁଛି। ତ ଏଇ 8 କୋଟିର ଯୋଉ ମାରିଜୁଆନା ନେଇକି ଆସୁଥିଲେ, ଏଇ 8 କୋଟିର ନିଶା, ଏଇ କୋଟିଏ ଟଙ୍କାର ନିଶା କୋଉ କୋଉମାନେ କରୁଛନ୍ତି? ଯୁବପିଢିଙ୍କୁ ପଥଭ୍ରଷ୍ଟ କରିବା ପାଇଁ କି ଏବେ ମାରିଜୁଆନା ଘାରିଲାଣି କି? ଏବଂ ବିଶେଷ କରିକି ଆପଣ ଦେଖିବେ, ମାରିଜୁଆନା ମୁମ୍ବାଇ, ଦିଲ୍ଲୀ ଭଳି ସିଟିରେ ଦେଖିବାକୁ ମିଳୁଥିଲା, ଏବେ ଭୁବନେଶ୍ୱରକୁ ଆସିଲାଣି। ତ ସ୍ମାର୍ଟ ସିଟିର ଏଇ ଲୋକମାନେ କିଏ ଯୋଉମାନଙ୍କ ପାଖକୁ ଆସୁଛି ଏବଂ ବିଭିନ୍ନ ସମୟରେ ତାଙ୍କର ମୂଳ ଖୋଜି ଖୋଜି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି। ଆଉ କୁହାଯାଉଛି ଯୋଉ ବ୍ୟାଙ୍କକ୍ ଫ୍ଲାଇଟରେ ସେମାନେ ଭୁବନେଶ୍ୱର ଆସୁଥିଲେ, ଭୁବନେଶ୍ୱରରୁ ଏକାଧିକ ଜାଗାକୁ ବାୟ ରୋଡ ଚାଲାଣ ହେଇଥାନ୍ତା, ଅର୍ଥାତ୍ ବରମୁଣ୍ଡା ବସଷ୍ଟାଣ୍ଡକୁ ବି ଟାର୍ଗେଟ କରାଯାଇଥିଲା। ବରମୁଣ୍ଡା ବସଷ୍ଟାଣ୍ଡରୁ ବାଙ୍ଗାଲୋର ଏବଂ ତା ସହିତ ଦିଲ୍ଲୀ, ତା ସହିତ ହରିୟାଣା, ଏଭଳି ଚାରୋଟି ପାଞ୍ଚଟି ଜାଗାକୁ ଯାଇଥାନ୍ତା। ତ ବିଶେଷ କରିକି ଏଇ ଯୋଉ ବ୍ୟକ୍ତି ଜଣଙ୍କ ଆଣୁଥିଲେ, ତାଙ୍କର ପୂର୍ବ ହିଷ୍ଟ୍ରି ଗୁଡିକ କୋଉଠି ରହିଛି, ଟ୍ରାଭେଲ ହିଷ୍ଟ୍ରିକୁ ନେଇକି ଖାନତଲାସୀ କରାଯାଉଛି। ତାଙ୍କ ବ୍ୟାଗରୁ 8 କୋଟିର ମାରିଜୁଆନା ମିଳିବା ସହିତ ତାଙ୍କର ଯୋଉ ରେକର୍ଡ ପତ୍ର ବର୍ତ୍ତମାନ ଯାଞ୍ଚ ହେଇଛି, ସେ ବ୍ୟାଙ୍କକ୍ ପାଖାପାଖି 7ରୁ 8 ଥର ଟ୍ରାଭେଲ କରିଛନ୍ତି। ତ ତାଙ୍କ ସହିତ ଟିକେଟ ମଧ୍ୟ ହେଇଥିଲା, ଜଣେ ଯୁବତୀ ମଧ୍ୟ ଥିଲେ, ସେ ବର୍ତ୍ତମାନ ସୁଦ୍ଧା କୋଉଠି ଅଛନ୍ତି ତାକୁ ନେଇକି ଖୋଲତାଡ଼ କରାଯାଉଛି। ବ୍ୟାଙ୍କକରେ ଯେତେବେଳେ ସେ ସମସ୍ତ ଜିନିଷ ନେଇକି ଆସୁଥିଲେ, ଇଏ ଥିଲା ଏ ବର୍ଷର ପ୍ରଥମ ଅର୍ଡର ଏବଂ ଏ ହଉଛି ଏ ବର୍ଷର ପ୍ରଥମ 8 କୋଟିର ମାରିଜୁଆନା ଯାହାକୁ ଜବତ କରାଗଲା। କିନ୍ତୁ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ୟା ପଛରେ ଯୁବତୀଙ୍କ ହାତ ରହିଛି କି ବା ୟା ପଛରେ ଥିବା ମାଷ୍ଟର ମାଇଣ୍ଡ ବର୍ତ୍ତମାନ କୋଉଠି ଅଛି ଏବଂ ଉକ୍ତ ଯୁବକ କାହିଁକି 8 କୋଟିର ମାରିଜୁଆନା ଭୁବନେଶ୍ୱରକୁ ଆଣିଲେ ଏବଂ ବିଶେଷ କରି ଭୁବନେଶ୍ୱର ଏୟାରପୋର୍ଟ ଗୋଟେ ଗଳା ବାଟ ସାଜିଛି କି, ଯାହାପାଇଁ କି ବାରମ୍ବାର ଭୁବନେଶ୍ୱର ପଟେ ନବା ଆଣିବା କରାଯାଉଛି ଏବଂ ଏହାପରେ ଏଠୁ ବାଇ ରୋଡ ସେମାନେ ଯାଉଛନ୍ତି। ତ ବିଶେଷ କରିକି ଯେହେତୁ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଧରା ପଡି ସାରିଛନ୍ତି, ତାଙ୍କୁ ଅଧିକ ପଚରାଉଚରା ଆବଶ୍ୟକତା ରହିଛି ଏବଂ ଏଇ ଯୋଉ 8 କୋଟିର ମାଲ ପହଞ୍ଚିବା ପରେ 4 କୋଟି ଟଙ୍କା ସେ ନେଇଥାନ୍ତେ ଏବଂ 4 କୋଟି ଟଙ୍କା କାହା ପାଖକୁ ଯାଇଥାନ୍ତା, ଉକ୍ତ ଜିନିଷ କୋଉଠି ପହଞ୍ଚିଥାନ୍ତା, କୋଉ ଜାଗାରୁ ସବୁ ଜିନିଷ ଡିଷ୍ଟ୍ରିବ୍ୟୁଟ ହେଇଥାନ୍ତା।
କିନ୍ତୁ ଇଏ ଗୋଟେ ପ୍ରମୁଖ ମାଧ୍ୟମ। ଦେଖନ୍ତୁ ସବୁବେଳେ ସୌଭାଗ୍ୟ, ଯେତେବେଳେ ବି ଏୟାରପୋର୍ଟରୁ ଇଏ ନିଶା କାରବାର କଥା ସାମ୍ନାକୁ ଆସୁଛି, ବଡ଼ ଆମାଉଣ୍ଟର ନିଶା ଦ୍ରବ୍ୟ ଜବତ ହେଉଛି, ସେ ସମୟରେ ବିଦେଶରୁ କେମିତି ଚାଲାଣ ହେଉଛି ଇଏ ଖବର ବି ସାମ୍ନାକୁ ଆସୁଛି। ଅର୍ଥାତ୍ ଭାୟା ଅନ୍ୟ କଣ୍ଟ୍ରି ଦେଇକି ଭୁବନେଶ୍ୱରକୁ ସିଧାସଳଖ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅନ୍ୟ ଦେଶରୁ ସିଧାସଳଖ ଭୁବନେଶ୍ୱରକୁ ଆସୁଛି। ଆପଣ ଦେଖିବେ ବ୍ୟାଙ୍କକରୁ ଯେତେବେଳେ ବା ଥାଇଲାଣ୍ଡ କଣ୍ଟ୍ରିରୁ ଯେତେବେଳେ ଇଣ୍ଡିଆ ଭିତରକୁ ଜିନିଷ ପ୍ରବେଶ କରୁଛି, ଏତେ ସାରା ମାଳମାଳ ଏୟାରପୋର୍ଟ ରହିଛି, ଭୁବନେଶ୍ୱର ଏୟାରପୋର୍ଟକୁ କାହିଁକି ଗଳାବାଟ ଭାବରେ ଦେଖାଯାଉଛି? ଏଥିପାଇଁ କି ଭୁବନେଶ୍ୱରରେ ହୁଏତ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କୋମାକୁ ଗଲାଣି, ସୁରକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ଦୁର୍ବଳ ରହିଛି, ସେଥିପାଇଁ କି ଭୁବନେଶ୍ୱରକୁ ଟାର୍ଗେଟ କରାଯାଉଛି ଏବଂ ଭୁବନେଶ୍ୱରରେ କଷ୍ଟମ ବିଭାଗ ଡିଆରଆଇ ହୁଏତ ୟାକୁ ଧରି ପାରିଛନ୍ତି, କିନ୍ତୁ ୟା ପୂର୍ବରୁ ଯେ ଏମିତି ଅନେକ ବ୍ୟାଗ ଖାଲି ଯାଇଥିବ ସେ କଥା ମଧ୍ୟ କୁହାଯାଇପାରେ। ତ ଏଥିରେ ଏଇ ଯୋଉ ଅଭିଯୁକ୍ତ ମାନେ ବା ଯୋଉ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି, ଏ ବ୍ୟକ୍ତି ଜଣଙ୍କ ସହିତ ପୂର୍ବ ବ୍ୟକ୍ତିର କଣ ସମ୍ପର୍କ ଥିଲା? କାହିଁକିନା ଯୋଉ 31 ଡିସେମ୍ବରରେ ଯେଉଁ ବ୍ୟକ୍ତି ଧରା ହେଇଥିଲେ ସେ ମଧ୍ୟ ଥିଲେ ଜଣେ ମୁସଲମାନ ଯୁବକ ଏବଂ ସେ ମଧ୍ୟ ଏ ସମାନ ଷ୍ଟାଇଲରେ ନେଇକି ଆସୁଥିଲେ। ଅର୍ଥାତ୍ ଯୋଉ ପାର୍ଟିକୁ ଅର୍ଡର ଦିଆଯାଇଥିଲା, ହୁଏତ ଏମାନେ ବିଭିନ୍ନ ପର୍ଯ୍ୟାୟକ୍ରମେ ଏ ସବୁ ଜିନିଷ ଧୀରେ ଧୀରେ କରିକି ଭୁବନେଶ୍ୱର ପଟକୁ ଆଣୁଥିଲେ। ତ ଏଥିରେ ଯୋଉ 4 କୋଟି ଅର୍ଥାତ୍ 3-4 ଦିନ ଭିତରେ ଯୋଉ 12 କୋଟିର ମାରିଜୁଆନା ଧରା ହେଲାଣି ଏବଂ ପୂର୍ବ ବର୍ଷ ଦେଖିବା ପାଖାପାଖି 100 କୋଟିର ମାରିଜୁଆନା ଧରା ହେଇଥିଲା। ଏମାନଙ୍କ ପଛରେ କିଏ ରହି ତାକୁ ଜାଣିବା ପାଇଁ କି ଏସଟିଏଫ ବା ସ୍ପେଶାଲ ଟାସ୍କ ଫୋର୍ସର ଟିମ୍ ମଧ୍ୟ କାମ କରୁଥିଲା। ଏହା ସହିତ ତ ଗୋଟେ ଜଏଣ୍ଟ ରେଡ୍ ହବ ବୋଲି ମଧ୍ୟ କୁହାଯାଉଥିଲା। ତବେ ଏହା ସହିତ ବିଶେଷ କରିକି ଏ ଲିଙ୍କକୁ ନେଇକି ଖୋଲତାଡ଼ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଆଗାମୀ ସମୟରେ ହୁଏତ ଜଣା ପଡିପାରିବ ଯେ ଏ
ନିହାତି ଲିଙ୍କକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇସାରିଛି ଏବଂ ୟା ପଛରେ କୋଉ କୋଉମାନଙ୍କର ହାତ ରହିଛି ସେ ଦିଗକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଛି। ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।